अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋର ତମ ସହିତ କିଛି କଥା ଅଛି।
ମୋର ତମ ସହିତ କିଛି ବି କଥା ନାହିଁ।
କହିଲି ନା, ମୋର ତମ ସହିତ କିଛି କଥା ଅଛି। ଆସ ମୋ ସହିତ। ଆସ ଖୁସି, ଭିତରକୁ ଆସ।
ଛାଡ଼।
ଆସ।
ଛାଡ଼ ମୋ ହାତ। କ'ଣ ଇଏ?
ତମକୁ ଆମ କମ୍ପାନୀର ବୋର୍ଡ ଅଫ୍ ଡିରେକ୍ଟର କରିଦିଆଯାଇଛି। ବାସ୍, ତମେ ଖାଲି ଏଥିରେ ସାଇନ୍ କରିଦିଅ, ତାପରେ ତମେ ବି ଆମ କମ୍ପାନୀର ଗୋଟେ ବୋର୍ଡ ଅଫ୍ ଡିରେକ୍ଟର ହେଇଯିବ। ଆଜିଠୁ ତମେ ଆମ କମ୍ପାନୀର ଜଣେ ଏମ୍ପ୍ଲୟ ହେଇକି ନୁହେଁ, ତମେ ବି ମୋ ଭଳିଆ ଜଣେ ମାଲିକ।
ମାଲିକ ପୁଣି କମ୍ପାନୀର? କରଣ ମୋତେ ଏତେ ବଡ଼ ଅଧିକାର ଦେଉଛନ୍ତି ସତରେ?
କ'ଣ ଭାବୁଛ ଖୁସି? କ'ଣ ବିଶ୍ୱାସ ହଉନି? ଏଇଟା ସତ ଖୁସି। ମୁଁ ତମ ସହିତ ସେତେବେଳେ ବି ନାଟକ କରିନଥିଲି କି ଏବେ ବି ନାଟକ କରୁନି। ମୋ ଉପରେ ବିଶ୍ୱାସ କର ଖୁସି। ନିଅ, ଏଥିରେ ସାଇନ୍ କରିଦିଅ।
ନାଇଁ, ମୁଁ ଜେଜେମାଙ୍କୁ ତଳେ କହିଥିଲି ମୋର ଏବେ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ଦରକାର, ମୁଁ କିଛି ଶିଖିବାକୁ ଚାହୁଁଛି। ସେଇଥିପାଇଁ ମୁଁ ଏବେ ଶିଖିବା ପାଇଁ ଜଏନ୍ କରିବି। ବୋର୍ଡ଼ ଅଫ୍ ଡିରେକ୍ଟର ହେବା ପାଇଁ ମୁଁ ଚାହୁଁନି ଏବେ।
ଖୁସି, ତମେ ଯଦି ଶିଖିବାକୁ ଚାହୁଁଛ ତାହେଲେ ତମେ ବୋର୍ଡ ଅଫ୍ ଡିରେକ୍ଟର ହେଇକି ବି ଶିଖିପାରିବ। ଶିଖିବା ପାଇଁ ତ ସାରା ଜୀବନ ପଡ଼ି ରହିଛି। ନିଅ, ସାଇନ୍ କର ଏଥିରେ ପ୍ଲିଜ୍।
କରଣ କ'ଣ ସତରେ ମୋତେ ବୋର୍ଡ଼ ଅଫ୍ ଡିରେକ୍ଟର କରିବାକୁ ଚାହୁଁଛନ୍ତି? ସତରେ ତାଙ୍କ ମନରେ ମୋ ପାଇଁ ଏତେ ସମ୍ମାନ ଅଛି?
ଆଜି ମୁଁ ତମ ମନରେ ଥିବା ମୋ ପାଇଁ ସବୁ ସନ୍ଦେହ ଦୂର କରିଦେବି ଖୁସି। ଆଜି ତମେ ବୁଝିପାରିବ ଫେଣୀ ଆଉ କରନ୍ ଦି ଜଣ ଯାକ ଏକ।
ୟାଙ୍କ ମନ ଭିତରେ ପ୍ରକୃତରେ କ'ଣ ଚାଲିଛି? ଯଦି କେବଳ ଜାଗା ହାସଲ କରିବା ପାଇଁ ନାଟକ କରି ସେ ମୋତେ ବାହା ହେଇଥିଲେ, ତାହେଲେ ସେ ତାଙ୍କ କମ୍ପାନୀରେ ମୋତେ ଏତେ ବଡ଼ ଅଧିକାର ଦେବାକୁ କାହିଁକି ଚାହୁଁଛନ୍ତି? ତା ମାନେ କ'ଣ ଇଏ ମୋତେ ସତରେ ଭଲ ପାଆନ୍ତି, ନା ଏସବୁ କରି ମୋ ମନରେ ଯେଉଁ ଧାରଣା ଅଛି ତାକୁ ବଦଳାଇବାକୁ ଜାଣିଶୁଣି ପୁଣି ମୋ ସାଙ୍ଗରେ ଏମିତି ନାଟକ କରୁଛନ୍ତି?
ନିଅ ଖୁସି, ଏ ପେନ୍ ନିଅ ଆଉ ସାଇନ୍ କର।
ଓ, ତାହେଲେ ଏଇଭଳି ଭାବରେ ତମେ ମୋର ଋଣ ଶୁଝିବା ପାଇଁ ଚେଷ୍ଟା କରୁଛ। 60 ଏକର ଜାଗା ନେଲ ନା ତମେ? ଅବଶ୍ୟ ସେଇଟା ବହୁତ ଅଧିକା ହେଇଯାଇଥିବ, ସେଇଥିପାଇଁ ମୋତେ ବୋର୍ଡ଼ ଅଫ୍ ଡିରେକ୍ଟର କରି ତମେ କିଣିବାକୁ ଚାହୁଁଛ। ଦେଖ, ତମର ଯାହା ଯାହା ଦରକାର ଥିଲା ମୁଁ ସେ ସବୁ ତମକୁ ଦେଇସାରିଛି, ଆଉ ତା ବଦଳରେ ମୋତେ କିଛି ବି ଦରକାର ନାହିଁ କି ତମର ଏମିତି ମୋ ସାମ୍ନାକୁ ଆସି ମୋ ଆଗରେ ନାଟକ କରିବା ବି ଦରକାର ନାହିଁ।
ଖୁସି, ତମେ ମୋତେ
ଦେଖ, ତମେ କ'ଣ ମୁଁ ଭଲ ଭାବରେ ଜାଣିସାରିଛି, ଆଉ ତମକୁ ଏକଥା ବି କହିସାରିଛି ଯେ ତମେ ସିନା ସେ 60 ଏକର ଜାଗା ନେଇଗଲ, ତାର ମାଲିକ ହେଇଗଲ, କିନ୍ତୁ ମୋ ହୃଦୟର ମାଲିକ ତମେ କେବେ ବି ହେଇପାରିବନି।
ମୁଁ ତ ବୁଝିପାରୁନି ଖୁସି, ତମେ ପ୍ରକୃତରେ ଚାହୁଁଛ କ'ଣ? କ'ଣ ହେଇଛି ତମର? ତମେ କାହିଁକି ମୋ କଥାକୁ ବିଶ୍ୱାସ କରୁନ? ମୁଁ ତମ ସହିତ କୌଣସି ନାଟକ କରୁନି ଖୁସି, ଆଉ ଏ କଥାର ମୁଁ କେମିତି ପ୍ରମାଣ ଦେବି ଏ କଥା ନିଜେ ମୁଁ ହିଁ ବୁଝିପାରୁନି।
ଏଥର ଆମେ ମା ଝିଅ ଦି ଜଣ ଯାକ ମିଶି ଯୋଉ ଚାଲ ଚଲେଇଛୁ କରନ୍, ସେଥିରେ ଖୁସି ତମକୁ ଆଉ କେବେ ବି ବିଶ୍ୱାସ କରିବେନି। ଶକୁନି ମାମୁଁର ପଶାପାଲିରେ କୁରୁ ବଂଶ ବଳି ପଡ଼ିଥିଲା କରନ୍। ଠିକ୍ ସେମିତି ଆମ ମା ଝିଅଙ୍କ ସତରଞ୍ଜ ପାଲିରେ ତମ ଦି ଜଣଙ୍କର ପ୍ରେମ ବଳି ପଡ଼ିବ ଏଥର।
ଏବେ ଯଦି ଆପଣ ସେ ଡିଲ୍ରୁ ପଛକୁ ଘୁଞ୍ଚିଯିବାକୁ ଚାହୁଁଛନ୍ତି, ତାହେଲେ ବାଧ୍ୟ ହେଇ ଲିଗାଲ ଆକ୍ସନ୍ ନେବୁ।
ଆଉ ଯଦି ସେମିତି ହୁଏ, ଆପଣ ପୁରା ଦେବାଳିଆ ହେଇଯିବେ।
ଆଉ ଆପଣଙ୍କର ଏ ମହାପାତ୍ର ମେନସନ୍ ସବୁଦିନ ପାଇଁ ନିଲାମ ହେଇଯିବ।
ସେମାନେ ଠିକ୍ କହୁଛନ୍ତି ପାପା। ଏ ପ୍ରୋଜେକ୍ଟ ପାଇଁ ଆମର ଘର ଆଉ ସବୁ ପ୍ରପର୍ଟି ଯାକ ତାଙ୍କ ପାଖରେ ମର୍ଗେଜ୍ ହେଇକି ରହିଛି।
ଖାସ୍ ସେଇଥିପାଇଁ ତ କଳେ ବଳେ କୌଶଳେ ସେ ଲ୍ୟାଣ୍ଡକୁ ହାତକୁ ଆଣିବାକୁ ଚାହୁଁଥିଲି ମୁଁ କରନ୍। ଥରେ ଖାଲି ସେ ଜାଗା ଯଦି ମୋ ହାତକୁ ଆସିଯାଇଥାନ୍ତା, ତାହେଲେ ତମ ସମସ୍ତଙ୍କୁ ମୁଁ ଏତେବେଳକୁ ରାସ୍ତା କଡ଼ରେ ଆଣି ଠିଆ କରେଇ ସାରନ୍ତାଣି।
ଆମେ ଆପଣଙ୍କୁ 7 ଦିନ ସମୟ ଦେଉଛୁ କରନ୍ ବାବୁ, ଆପଣ ଭଲ ଭାବରେ ଚିନ୍ତା କରନ୍ତୁ ଆଉ ଡିସିସନ୍ ନିଅନ୍ତୁ। ଆସନ୍ତୁ।
କରନ୍, ସେମାନେ କୋଉ ଜାଗା ବାବଦରେ କଥା ହଉଥିଲେ? ସେ ଜାଗା ପାଇଁ କ'ଣ ପ୍ରୋବ୍ଲେମ ହେଇଛି?
ଦେଖ କରନ୍, ଇନଭେଷ୍ଟର ମାନେ ଠିକ୍ କହୁଛନ୍ତି। ପ୍ରକୃତରେ ଯେଉଁ ଜାଗା ପ୍ରଥମେ ଫାଇନାଲ ହେଇଯାଏ ତାକୁ ଆଉ କ୍ୟାନସଲ୍ କରାଯାଏନି। ମୁଁ ତ କିଛି ବୁଝିପାରୁନି, ତୁ ସେ ଜାଗା ପାଇଁ ରାଜି କାହିଁକି ହଉନୁ?
ଦେଖ ବାବା, ସେମାନେ 7 ଦିନ ସମୟ ଦେଇକି ଯାଇଛନ୍ତି। ଯଦି 7 ଦିନ ଭିତରେ କିଛି ଫାଇନାଲ ନ ହୁଏ, ସତରେ କ'ଣ ଆମ ଘର ଦ୍ୱାର ନିଲାମ ହେଇଯିବ?
ମାମା, ଆମ ପାଖରେ ଅଲରେଡ଼ି 7 ଦିନ ସମୟ ଅଛି। ତମେ କାହିଁ ଟେନସନ୍ ନେଉଛ? ମୁଁ କିଛି ବି ଗୋଟେ ବାଟ କରି ତାଙ୍କୁ ବୁଝେଇବାକୁ ଚେଷ୍ଟା କରିବି। ତାର ସଲ୍ୟୁସନ୍ ମୁଁ ନିଶ୍ଚୟ ବାହାର କରିବି।
ହେ ବିଘ୍ନ ବିନାଶକ, ହେ ଶ୍ରୀ ଗଣେଶ, ଏ ବିପଦରୁ ତମେ ହିଁ ଆମକୁ ରକ୍ଷା କର ପ୍ରଭୁ, ତମେ ହିଁ ଆମକୁ ରକ୍ଷା କର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।